ହ୍ୟାଲୋ ଗାଇସ୍, ମୁଁ ଗାୟତ୍ରୀ ମିଶ୍ର। ମୁଁ welcome କରୁଛି ମୋର ଚ୍ୟାନେଲ୍ ଗାୟତ୍ରୀ ମିଶ୍ର। ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଉ ଆପଣମାନେ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଆଜି ହେଉଛି ଆମର ଫିଷ୍ଟ ଅଛି ସାଙ୍ଗମାନଙ୍କ ସହିତ ଆଉ ମୁଁ ଯିମି ସେଠି, ବହୁତ ମଜାମସ୍ତି ହେବ। ଆପଣମାନେ ଦେଖନ୍ତୁ କେତେ ମଜାମସ୍ତି ଆମେ କରୁଛୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ଯେଉଁଠି ଫିଷ୍ଟ ହେଉଛି। ଚାଲନ୍ତୁ ଦେଖିବା ମୋ ସାଙ୍ଗମାନେ କ'ଣ କରୁଛନ୍ତି। ସମସ୍ତେ ଆସିନାହାନ୍ତି, ଯେତିକି ଆସିଛନ୍ତି ଦେଖିବା ଆଉ ବାକି ସବୁ। ଇଏ ହେଉଛି ସ୍ୱାଗତିକା, ଇଏ ହେଉଛି ଉଷଶ୍ରୀ, ଇଏ ହେଉଛି କାହ୍ନା। ଏମାନେ ଆସିକି ତାଙ୍କ କାମରେ ଲାଗି ଯାଇଛନ୍ତି। କୋବି କଟା ଚାଲିଛି, ଆଉ ସବୁ ଆସୁଛନ୍ତି। ଆଉ ଦେଖନ୍ତୁ କେତେ ଭଲ ଭ୍ୟୁ ଆସୁଛି, ବହୁତ ସୁନ୍ଦର ଲାଗେ ଏଇଠି ଆସିଲେ, ବହୁତ ଭଲ ପ୍ଲେସ୍। ଆମର ଫିଷ୍ଟ ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ସାଲାଡ ପାଇଁ କଟା ହଉଛି। ଏ କାକୁଡ଼ି ଖାଇବ ବୋଲି ଫାଷ୍ଟ ଧରି ସାରିଲାଣି।
ଆଉ ଗାୟତ୍ରୀ ଖାଇବ ବୋଲି ତ କେବେଠୁ ଖାଇବ।
ଇଏ ବହୁତ ଲେଟ୍ରେ ଆସିକି ସବୁ କିଣି ସାରିଲାଣି। ମୋନାଲିସା ମ୍ୟାଡାମ ବି ଲେଟ୍ରେ ଆସିଛନ୍ତି, ଇଏ ବି ଲେଟ୍ରେ ଆଇଲେ।
ଇଏ ବହୁତ, ଇଏ ଭେରି ଭେରି ଲେଟ୍।
ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ରୋଷେଇ କରୁଛନ୍ତି ଆମର ରୋଷେଇଆ ସୋନୁ।
ତେଲ ଦଉଛି ମୋ ବାଟରେ।
ଏବେ ଆମର ଚିଲି କୋବି ହବ, ସେଥିପାଇଁ ତେଲ ପଡ଼ିଲା। ଏବେ ପନିର ଭଜା ହଉଛି। ଇଏ ମିସ୍ ମ୍ୟାଡାମ, ଯିଏ ସବୁବେଳେ ଫୋନରେ ବିଜି ରୁହନ୍ତି। ହଁ, ପାଣି ପିଆଉଛି। କାହ୍ନା ଆମର କାମ ଆସିଲା ବେଳଠୁ କରି ଚାଲିଛି।
ସେଇଗୁଡ଼ା ପୁରା ଥକିଗଲେଣି।
ପୁରା ଥକିଗଲେଣି ସେ। ଇଏ ଦି ଜଣ ଯାଇଥିଲେ ଘରକୁ ସବୁ ଜିନିଷ ଆଣିବା ପାଇଁ, ନେଇକି ଆସୁଛନ୍ତି। ପୁରା ଚିଲି କୋବି ପାଇଁ ଆମର କୋବି ଛଣା ସରିଲାଣି, ଆହୁରି ଛଣା ହେଉଛି। ରୋଷେଇଆ ଛାଣୁଛନ୍ତି। ବାହାରେ ଏମାନେ ସବୁ ଲାଗିଛନ୍ତି କାମରେ।
ତାପରେ ଇଏ କରିଦବା।
ଆମର ଏବେ ରୋଷେଇ ଦାୟିତ୍ୱ ମୁଁ ନେଇଛି, ସେଥିପାଇଁ ରୋଷେଇ କରୁଛି ଆଉ।
ମାନେ ବୋଧେ 3 କିଲୋ।
କାକୁଡ଼ି କଟା ଚାଲିଛି ସାଲାଡ ପାଇଁ। ଏ ଦି ଜଣ କାଟୁଛନ୍ତି କାକୁଡ଼ି, ଏ ଦି ଜଣ ଏଠି ଖେଳୁଛନ୍ତି ପାଣି ବୋଟଲ, ଗ୍ଲାସ ଆଉ ପାଣି ବୋଟଲରେ। ଏଠି ଭିତରେ ସବୁ ଭାଷଣ ଚାଲିଛି।
ହଁ, ତୋରି ବିଷୟରେ, କେବଳ ତୋରି ବିଷୟରେ, ତୁ ହିଁ ଆଟ୍ରାକ୍ସନ।
ଇଏ ହେଲା ନୂଆ ରୋଷେଇଆ। ଇଏ ସେଇ ପୁରୁଣା, ଇଏ ବି ସେଇ ପୁରୁଣା, ଇଏ ବି ସେଇ ପୁରୁଣା, କେବଳ ଜଣେ ନୂଆ ଲୋକ ଆସିଛନ୍ତି।
ବହୁତ କମ୍ ଫଟୋ, 2-3 ବର୍ଷ ହେଲାଣି, ମାତ୍ର 700ଟା ଫଟୋ। ନା, ମୁଁ କହିଲି 2-3 ବର୍ଷ 700ଟା ଫଟୋ।
ଗାଜର ଗୋଟେ ଫଟୋ।
ଚାରିଆଡ଼େ କରୁছে, ଚୂଳରେ ବି ନାଗି।
ଭାତ ବଢ଼ା ହେଲାଣି ଆମର, ସବୁ ବସି ଯାଇଛନ୍ତି ଖାଇବା ପାଇଁ।
ଏତିକି।
ଆଉ ଗାୟତ୍ରୀ ତ ଖୋଇଦବ, ପୁରେଇ ଦଉନୁ।
ନା।
ପନିର ବଢ଼ା ହଉଛି ଏବେ।
ଖାଅ।
ସୋନୁ ଜେସି ସୋନୁ।
ଏଇଟା ନମ୍ବର ଲାଗିଲାନି ଆଉ।
ଚିଲି କୋବି ଆମର ବଢ଼ା ହଉଛି।
ହଁ ବେ, ମୁଁ ଏଠି ବସି ବସି ପୁରା।
ନ ଲାଗିଲେ କିଏ କଣ କରିବ, ଟେକି କରିବ।
ଟିକେ ଜିନିଷ ସରି ସାରିଲା ପରେ ଯାହା ଥାଲି ଥିବ ଆମେ ଖାଇଦେବୁ ଆମେ।
ଏବେ ଆମ ଥାଳି ପୁରା ଫୁଲ ଅଛି, ଭାତ, ସାଲାଡ, ଚିଲି କୋବି, ପନିର, ପାମ୍ପଡ଼, ସମସ୍ତେ ପୁରା ରେଡି।
ଦହି ପଡିଛି।
ତମେ ଦି ଜଣ ଆସୁନା।
କହିଦବା କଥା ଫାଷ୍ଟ।
କଣ କରୁଛ ଖାଇବା?
ଏବେ ଆମର ଫିଷ୍ଟ ସରିଯାଇଛି, ସବୁ ରେଡି ହେଲେଣି ଘରକୁ ଯିବା ପାଇଁ। ଏତିକି ଆମର ବଳିଛି, ଆଉ ସବୁ ଆମେ ଖାଇକି ଶେଷ କରିଦେଇଛୁ।
ଶୁଭୁଛି ନା?
ୟା ପରେ ଆମର ବାସନ ମାଜିବା ପ୍ରୋଗ୍ରାମ ଅଛି, ତାପରେ ଗୋଟେ ସରପ୍ରାଇଜ ଅଛି।